ଏମ୍‌ସରେ ଚିକିତ୍ସାଧୀନ ଥିବା ଏଫ୍ଏମ୍ କଲେଜ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଆଗାମୀ 72 ଘଣ୍ଟା ଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ଏମ୍ସର ତିନିଜଣିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ କମିଟି ଭିଡ଼ିଓ କନଫରେନ୍ସିଂ ଜରିଆରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି। ଗତକାଲି ପୀଡ଼ିତାଙ୍କ ଡାୟାଲିସିସ୍ ହୋଇଥିଲା। ଆବଶ୍ୟକ ପଡ଼ିଲେ ପୁଣି ଡାୟାଲିସିସ୍ ହେବ। ଦିଲ୍ଲୀ ଏମ୍ସ ବିଶେଷଜ୍ଞଙ୍କ ସହ କଥା ହୋଇ ଆଣ୍ଟିବାୟୋଟିକ୍ସ ଚାଲିଛି। ଏମ୍ସ ମ୍ୟାନେଜମେଣ୍ଟ ପକ୍ଷରୁ ସବୁଠାରୁ ବେଷ୍ଟ ଦେବାକୁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଏମ୍ସ ସୁପରିଣ୍ଟେଣ୍ଡେଣ୍ଟ। ଝିଅର ସୁସ୍ଥ କାମନା ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ପୀଡ଼ିତାଙ୍କ ବାପା। ସେପଟେ ଏମ୍ସ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏବେ ବି ସଙ୍କଟାପନ୍ନ ରହିଛି ଏଫ୍ଏମ୍ କଲେଜ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା। ଆଗାମୀ 72 ଘଣ୍ଟା ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓ କନଫରେନ୍ସିଂରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଦିଲ୍ଲୀ ଏମ୍ସର ତିନି ଜଣିଆ ବିଶେଷଜ୍ଞ ଟିମ୍। ବାଲେଶ୍ୱର ଏଫ୍ଏମ୍ କଲେଜରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କର ଗତକାଲି ଭଳି ଆଜି ମଧ୍ୟ ସ୍ୱାସ୍ଥ୍ୟାବସ୍ଥା କ୍ରିଟିକାଲ ରହିଛି। ଗତକାଲି ଡାୟାଲିସିସ୍ କରାଯାଇଥିଲା। ଆବଶ୍ୟକ ପଡ଼ିଲେ ପୁଣି ଡାୟାଲିସିସ୍ ହେବ। ଆଜି ତାଙ୍କ ବଡିରେ ଟେମ୍ପରେଚର ଆସିଛି। ଦିଲ୍ଲୀ ଏମ୍ସ ବିଶେଷଜ୍ଞଙ୍କ ସହ କଥା ହୋଇ ଆଣ୍ଟିବାୟୋଟିକ୍ସ ଚାଲିଛି ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ ଦିଲ୍ଲୀପ କୁମାର ପରିଡ଼ା। ସେ ଆହୁରି କହିଛନ୍ତି ଯେ ପୀଡ଼ିତାଙ୍କର ବ୍ଲଡ ପ୍ରେସର ଅଧିକ ରହିଛି। ଛାତ୍ରୀ ଜଣକ ଭେଣ୍ଟିଲେଟରରେ ଅଛନ୍ତି। ମ୍ୟାନେଜମେଣ୍ଟ ପକ୍ଷରୁ ସବୁଠାରୁ ବେଷ୍ଟ ଟ୍ରିଟମେଣ୍ଟ ଦେବା ଲାଗି ଚେଷ୍ଟା ଚାଲିଛି ବୋଲି ସେ କହିଛନ୍ତି।
ପେସେଣ୍ଟ କଣ୍ଡିସନ୍ କାଲି ଯେମିତି କ୍ରିଟିକାଲ୍ ଥିଲା, ଆଜି ବି ସେମିତି କ୍ରିଟିକାଲ୍। ଆମେ କହୁଛୁ ଯେ ଫାଷ୍ଟ 72 ଆୱାର୍ସ ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ଼ ରିପ୍ଲେସମେଣ୍ଟ ଚାଲିଛି। ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର୍ ଆସିଛି, ସେଇ ପାଇଁ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା। ବାକି blood pressure is maintained with inotropes and respiration ଟିକେ ଅଧିକା ରେଟ୍ ରହୁଛି, କାରଣ ଇନଫେକ୍ସନ୍ ରହିଲେ ସେମିତି ହେବ। ପେସେଣ୍ଟ ତ ଭେଣ୍ଟିଲେଟର ଯେମିତି ଥିଲା ସେମିତି ରହିଛି। ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେବାକୁ ଦେଉଛୁ।
ଏମ୍ସରେ ଝିଅର ସୁସ୍ଥ କାମନା ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ପୀଡ଼ିତାଙ୍କର ବାପା। ସେ କହିଛନ୍ତି ଯେ ଡାକ୍ତରୀ ଟିମ୍ ଦିନ ରାତି ଏକ କରି ଝିଅକୁ ସୁସ୍ଥ କରିବାକୁ ଲାଗିଛନ୍ତି। ଝିଅକୁ ସମସ୍ତ ପ୍ରକାରର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରୀଙ୍କର ବାପା।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାଲି ମଧ୍ୟ ଆମର ଏମ୍ସ ଭୁବନେଶ୍ୱର ଟିମ୍ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରି ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ସବୁ ଆଲୋଚନା କରିଥିଲେ ବୋଲି ଡକ୍ଟର କହିଲେ ଏବଂ ମେଡ଼ିସିନରେ କ'ଣ ସାମାନ୍ୟ ଟିକେ କିଛି ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁ ଟ୍ରିଟମେଣ୍ଟ ନିଆଯାଉଛି ତାହା ବେଷ୍ଟ ଟ୍ରିଟମେଣ୍ଟ ବୋଲି ସେ କହିଛନ୍ତି। ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନେ ପ୍ରାର୍ଥନା କରନ୍ତୁ, ମୋ ଝିଅର ଆଶୁ ଆରୋଗ୍ୟ କାମନା କରନ୍ତୁ, ମୋ ଝିଅ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ, ମୋ ଝିଅକୁ ମୁଁ ସୁସ୍ଥ କରି ମୋ ଘରକୁ ନେଇଯାଏ।
ସେପଟେ ଆଜି ଏମ୍ସକୁ ଯାଇ ପୀଡ଼ିତା ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ପୀଡ଼ିତାଙ୍କର ପରିବାରକୁ ଭେଟି ସେ ସମବେଦନା ଜଣାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ଏହା ଅତି ଦୁର୍ଭାଗ୍ୟଜନକ ଘଟଣା। ଏହାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଯାହା ଉଚିତ ପଦକ୍ଷେପ ହେବ, ମୋର ଭରସା ରାଜ୍ୟ ସରକାର ପ୍ରଶାସନିକ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏଠି ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କରେ ଅବମୂଲ୍ୟାୟନ ଘଟିଛି। ଜଣେ ଓଡ଼ିଆ ଅଭିଭାବକ ହିସାବରେ ମୋତେ ମଧ୍ୟ ଏହା ଚିନ୍ତିତ କରିଛି। ଆଗକୁ ରାଜ୍ୟ ସରକାର ଆଇନ ଅନୁସାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ। ଏବେ ରାଜନୀତି କରିବାର ବେଳ ନୁହେଁ, ପୀଡ଼ିତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପ୍ରାଥମିକତା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ରାଜନୀତି ଯାହାକୁ କରିବାର ଅଛି ସେ କରନ୍ତୁ। ଏ ପ୍ରକାର ଘଟଣା ଆମ ପାଇଁ ଅତ୍ୟନ୍ତ ଚିନ୍ତାଜନକ ଆଉ ଅତ୍ୟନ୍ତ ଗମ୍ଭୀର। ସେଇ ପାଇଁ ଏଠିକାର ରାଜ୍ୟର ନେତୃତ୍ୱ, ମୁଁ, ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏଥିରେ କାହାକୁ ଲୁଚେଇବାର ନାହିଁ, କାହାକୁ ଛାଡ଼ିବାର ନାହିଁ, କୌଣସି କଥାକୁ ଦବେଇବାର ନାହିଁ। ୟାକୁ ଆମେ ଏ ଦୁର୍ଘଟଣା ହେଇଛି, ଦୁର୍ଭାଗ୍ୟଜନକ ଘଟଣା, ୟାକୁ କେତେ ବି କଠୋର ଶବ୍ଦରେ ନିନ୍ଦା କଲେ ଇଏ କମ୍ ହେବ, ୟାର କୌଣସି ଶବ୍ଦ ନାହିଁ। ୟା ପାଇଁ ଆମେ ଦାୟିତ୍ୱକୁ ନିଜକୁ ଯୋଡ଼ିବା ପାଇଁ ପଡ଼ିବ। ମୁଁ ଆରମ୍ଭରେ କହିଲି, ମୁଁ ବି ଏହା ପାଇଁ ନିଜକୁ ସଂଶ୍ଳିଷ୍ଟ କରୁଛି, ୟାର ଦାୟିତ୍ୱ ମୋର ବି କିଛି ଅଛି। ଆଉ ୟାର ଆଇନଗତ କାର୍ଯ୍ୟାନୁଷ୍ଠାନ, ୟାର ପ୍ରଶାସନିକ ପଦକ୍ଷେପରେ ମୋର ପୁରା ଭରସା ଅଛି। ରାଜ୍ୟ ସରକାର କାହାକୁ ସ୍ପେୟାର କରିବେ ନାହିଁ, ଆଶ୍ୱସ୍ତ ଦେଇ କରିଛନ୍ତି, ମୋର ତା ଉପରେ ଭରସା ଅଛି।
ଦିଲ୍ଲୀ ଏମ୍ସର ବିଶେଷଜ୍ଞଙ୍କ ସହଯୋଗରେ ଭୁବନେଶ୍ୱର ଏମ୍ସରେ ଚାଲିଛି ବାଲେଶ୍ୱର ଏଫ୍ଏମ୍ କଲେଜରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କର ଚିକିତ୍ସା। 10 ଜଣିଆ ଡାକ୍ତରୀ ଟିମ୍ 24 ଘଣ୍ଟା ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।